ଯନ୍ତ୍ରଣାରେ ଛଟପଟ ରୋଗୀ, ଲୁଙ୍ଗିପିନ୍ଧି ବୁଲୁଛନ୍ତି କର୍ମଚାରୀ। କେବେ ସୁଧୁରିବ ସରକାରଙ୍କ ମେଡିକାଲ ସେବା? କେବେ ଦାୟିତ୍ୱବାନ ହେବେ କର୍ମଚାରୀ? କେବେ ନିଷ୍ଠାର ସହ କାମ କରିବ ସ୍ୱାସ୍ଥ୍ୟ ବିଭାଗ? ସେ ଅପେକ୍ଷାରେ ରାଜ୍ୟବାସୀ। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଦୁର୍ଘଟଣାଗ୍ରସ୍ତ ରୋଗୀ, ସେପଟେ ଡାକ୍ତରଖାନାରେ ପଡ଼ିଛି ତାଲା। ଏ ହେଉଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମହାକାଳପଡ଼ା ପଞ୍ଚାୟତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଦିନ ଦ୍ୱିପ୍ରହରରେ ଏଠି ତାଲା ପଡ଼ିଛି, ରୋଗୀ ହନ୍ତସନ୍ତ ହେଉଛନ୍ତି, ଆଉ ଏପଟେ ଫାର୍ମାସିଷ୍ଟ ଚିର ନିଦ୍ରାରେ ଶୋଇଛି। ଶୁଣନ୍ତୁ କ'ଣ କହୁଛନ୍ତି ମେଡିକାଲକୁ ଆସୁଥିବା ପେସେଣ୍ଟ।
ଆସି ପଡ଼ିଛି ଆଉ।
କ'ଣ ମେଡ଼ିକାଲ କ'ଣ ପାଇଁ ବନ୍ଦ ଅଛି?
ମେଡ଼ିକାଲ କ'ଣ ସାର୍, ତ ବନ୍ଦ। ମୋତେ ଆସିକି ତ ନେଇକି ଆଇଲେ, ମୋତେ ଆଇଲା ବେଳକୁ ମେଡ଼ିକାଲ ବନ୍ଦ।
ହୁଁ, ଆପଣ ଆଉ କାହାକୁ ଜଣେଇଥିଲେ?
ଆଜ୍ଞା?
ଜଣେଇଥିଲେ ଆଉ କାହାକୁ?
ଆଉ ତ ଜଣେଇନି।
ସରକାରୀ ସ୍ତରରେ ଏମିତି ବନ୍ଦ ରହିବା କଥା?
ବନ୍ଦ ତ ରହିବା କଥା ନୁହଁ।
ଆଉ ଆପଣଙ୍କ ବିଧାୟକ, ଏ ଯୋଉ ସରକାର ଦଳର ବିଧାୟକ କହୁଛନ୍ତି ଆମର କାଜୁଆଲିଟି ଜିରୋ କାଜୁଆଲିଟି, କ'ଣ କହିବେ ତା ଉପରେ?
କାହିଁ ସାର୍, ଏଇ ତ ଜିରୋ କାଜୁଆଲିଟି ବନ୍ଦ ସାର୍।
ଆପଣ ବିଧାୟକ କିଏ ଅଛନ୍ତି?
ବିଧାୟକ ଆମର ଦୁର୍ଗା ପ୍ରସାଦ ନାୟକ।
କ'ଣ ଏଠି ଆପଣଙ୍କ ବ୍ୟବସ୍ଥା କିଛି ବୁଝୁନାହାନ୍ତି?
କାହିଁ ସାର୍, ବୁଝିଲେ ତ ଏ ମେଡ଼ିକାଲ ତ ବନ୍ଦ ଅଛି।
ଦୁର୍ଗା ନାୟକ ଆପଣଙ୍କ କଥା କିଛି ବୁଝୁନାହାନ୍ତି?
କିଛି ବୁଝୁନାହାନ୍ତି।
ମୋହନ ସରକାର କିଛି ବୁଝୁନାହିଁ?
ନାଇଁ।
ଏମିତି ଫେଲରେ ଚାଲିଛି ମହାକାଳପଡ଼ା ସ୍ୱାସ୍ଥ୍ୟ?
ଆଜ୍ଞା, ପୁରା ଫେଲରେ ଚାଲିଛି ଦେଖୁନାହାନ୍ତି।
ଫେଲରେ ଚାଲିଛି।
ଏ ପେସେଣ୍ଟ ଆସି ମୁଁ 2 ଘଣ୍ଟା ହେଲେ ବସିଲେଣି ଆଜ୍ଞା, ମେଡ଼ିକାଲ ବନ୍ଦ।
ଦୁର୍ଗା ନାୟକ ଆପଣଙ୍କ କଥା କିଛି ବୁଝୁନାହାନ୍ତି?
କିଛି ବୁଝୁନାହାନ୍ତି।
ଜିରୋ କାଜୁଆଲିଟି କଥା କହୁଛନ୍ତି।
ଆଜ୍ଞା।
ସିଡିଏମ୍ ଲଗା ଫୋନ। ଏଠି କଣ ବନ୍ଦ? ବନ୍ଦ କଣ ପାଇଁ?
ଏପଟେ ଭଲ କରି ଦେଖନ୍ତୁ ଏ ଦୃଶ୍ୟ। କାର୍ଯ୍ୟ ସମୟ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଲୁଙ୍ଗି ଛାଡ଼ି ପୋଷାକ ପିନ୍ଧି ପାରିନାହାନ୍ତି। ସରକାରଙ୍କଠାରୁ ପ୍ରତି ମାସରେ ଉତ୍ତମ ଦରମା ପାଇ ଆନନ୍ଦରେ ସମୟ କାଟୁଛନ୍ତି ବାବୁ। ସେପଟେ ଯେଉଁ ଦାୟିତ୍ୱ ବଣ୍ଟା ଯାଇଛି, ତାହା ପଛେ ଚୁଲିକୁ ଯାଉ।
ଆପଣ ଲୁଙ୍ଗି ଗାମୁଛା ପିନ୍ଧି ଘରେ ଶୋଇଛନ୍ତି କଣ ପାଇଁ?
2:20 ଆସି ଏକ ହେଲାଣି। ଆପଣ କେତେ ସମୟ ଆଜ୍ଞା ଖାଉଛନ୍ତି? ଆପଣଙ୍କର ଖାଇବା ଟାଇମ କେତେଟା? ସିଡିଏମ କଣ କହିଛନ୍ତି?
ସକାଳୁ ହେଲା ବୋଲି କଣ ଘରେ ଶୋଇବେ ଆପଣ? ଗାମୁଛା ଲୁଙ୍ଗି ପିନ୍ଧିକିରି ଘରେ ଶୋଇବେ? ଆଜ୍ଞା, ଶୁଣିବୁ କଣ ଆମେ? ଗୋଟେ ପେସେଣ୍ଟ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ଆପଣଙ୍କ ଗେଟ୍ ଆଗରେ ଧାରଣାରେ ବସିଛି, ଆପଣ ତାଲା ପକେଇ ଘରେ ଶୋଇଛନ୍ତି। କଣ ପାଇଁ ଶୋଇଛନ୍ତି? ଆପଣ ଦରମା ପାଉନାହାନ୍ତି?
ଏଠି ଦାନ୍ତ ଦେଖାଉଛନ୍ତି।
ଆପଣ ଦରମା ପାଉଛନ୍ତି ନା ନାହିଁ? ସରକାରଙ୍କ ଠାରୁ ଦରମା ପାଉଛନ୍ତି ନା ନାହିଁ? କାହିଁକି ଆପଣ ଗୋଟେ ରୋଗୀର ସେବା କଲେନି? କଣ ପାଇଁ?
ଆପଣଙ୍କ ଆଜ୍ଞା ସିଡିଏମ କହିଛନ୍ତି ନା ସ୍ୱାସ୍ଥ୍ୟ ମନ୍ତ୍ରୀ କହିଛନ୍ତି?
କଣ ତାଲା ପକେଇ ଚାନ୍ସ ଦେବୁ ଆପଣଙ୍କୁ?
ଆପଣଙ୍କୁ କହିଛନ୍ତି କି ନା ସିଡିଏମ କହିଛନ୍ତି?
ଆପଣ ତାଲା କଣ ପାଇଁ ପକେଇଛନ୍ତି ତାଲା?
ଆଜ୍ଞା, କିଏ କହିଛନ୍ତି ଆପଣଙ୍କୁ ଆଜ୍ଞା ପରିଚୟ କୁହନ୍ତୁ।
ବନ୍ଦ କାହିଁ କରିଛନ୍ତି, ସେଇଟା କହିବା ଦରକାର।
କୁହନ୍ତୁ ଆଜ୍ଞା, କଣ ପାଇଁ ଆଜ୍ଞା ତାଲା ପକେଇ ଆଜ୍ଞା ବସିଛନ୍ତି?
ଜମା ଯିବେନି।
କିଏ
ଅଫିସର କିଏ ଅଛନ୍ତି? ଅଫିସର କିଏ ଅଛନ୍ତି?
ଆପଣଙ୍କ ମେଡିକାଲ ଅଫିସର କିଏ ଅଛନ୍ତି?
ଆପଣ ମେଡିକାଲରେ କଣ ଅଛନ୍ତି? ଆପଣ ମେଡିକାଲରେ କଣ ଅଛନ୍ତି?
ଗାମୁଛା ପକାଇ ଆପଣ ଏଠି ହସ ଖୁସି ଏଠି ତାମସା ଚଲାଇଛନ୍ତି। ସେଠି ଜଣେ ଆଜ୍ଞା ଭଦ୍ରଲୋକ ଆଜ୍ଞା ଆକ୍ସିଡେଣ୍ଟରେ ଆସି ପଡିଛନ୍ତି। ଆପଣ କଣ ପାଇଁ ନା ନାହିଁ?
ଆପଣ ମେଡିକାଲରେ ଆପଣ ମେଡିକାଲରେ କଣ ଅଛନ୍ତି?
ଆଁ?
କୋଉ ପୋଷ୍ଟ?
ଫାର୍ମାସିଷ୍ଟ ଅଛି ମୁଁ, ଆସୁ ଶୁଣନ୍ତୁ।
ଟ୍ରିଟମେଣ୍ଟ କରିବେ ନା?
ଫାର୍ମାସିଷ୍ଟ ଅଛନ୍ତି, ଆପଣ କଣ ଖୋଲିକିରି ବସିବା ଦାୟିତ୍ୱ ଆପଣଙ୍କର ନା କାହାର ଏଟା? ନା ଡକ୍ଟର ଖୋଲିକିରି ବସିବେ? ଆଜ୍ଞା ଶୁଣନ୍ତୁ, ଆପଣ ଏଠି ଡକ୍ଟର ମେଡିକାଲ ଖୋଲିକିରି ବସିବେ ନା ଫାର୍ମାସିଷ୍ଟ ଏଠି ଖୋଲିକିରି ବସିବେ? କିଏ ବସିବେ?
ଆଜ୍ଞା, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଆଜ୍ଞା ଦରମା ଦଉନି?
ଆଜ୍ଞା, ମାସ ଶେଷରେ ଦରମା ଘଣ୍ଟା ସରକାର ଦଉଛନ୍ତି ନା ନାହିଁ?
ତେବେ ବିକଳ ସମସ୍ୟାର କେବେ ସମାଧାନ ହେବ, ତାହା ନୂଆ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଥିବା ବେଳେ ଏହି ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ କମଳ ଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।